ବହୁତ ବହୁତ ଧନ୍ୟବାଦ ଦିଦି। ଆପଣମାନେ ନେଇଥିଲେ ବୋଧେ ଆଜି ଆମର କାଣା ହେଇଥିଲା ମୁଇଁ ନାଇଁ ଜାନି।
ତମେ ବି ଆମର ଛୁଆ ଭଳିଆ ଆମେ କାହିଁ ତାକୁ ପିଟିନୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଆମର ଏନ୍ତା କାମଟା ଜାରି ରହିଥିବା, ଯାହେ ଜାଣା ବି ହଉ, ଏନ୍ତା ତ କୁକର୍ମକାରୀ କିଏ କେନ୍ ଜାଗାରେ ପିଟି ଦେବା, କି ଜାଗାରେ ମାରିଦେବା, କେନ୍ ଜାଗାରେ ଆଉ କାଣା ହେଇଯିବା, ସେ ତାର ତ ମୁଇଁ ତ ଗ୍ୟାରେଣ୍ଟି ଦେଇ ନି ପାରେ। ମୋର୍ କର୍ମଟା ମୁଇଁ କରି ଚାଲମି, ଚାହେ ଯାହା ବି ହେଇଯାଉ। ଯେନ୍ତାକି ସନ୍ଥ କବି ଭୀମ ଭୋଇଙ୍କର ଗୋଟେ କଥା ବହୁତ ପ୍ରଭାବିତ କରସି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜ୍ଞାଙ୍କର ଏଇଟା ମୁଡ ଫାଟି ଯାଇଛେ। ଯାହା ବି ହଉ, ଆଜ୍ଞାମାନଙ୍କୁ ଧନ୍ୟବାଦ କି
ଆଜ୍ଞା ଦେଖ ତ।
ବଞ୍ଚାବାର ଲାଗି ଆଜ୍ଞାଙ୍କ ମାନଙ୍କର ଏତ୍କି ଅବସ୍ଥା ହେଇଗଲା, ଯେନ୍ ମାନେ ମଦ ପିଇକରି ଆଟାକ୍ କରୁଥିଲେ। ସନ୍ତଲା ବ୍ଲକର ଦଶପୁର ପଞ୍ଚାୟତ ଜାନିପାଲି ଗାଁ।
ହଁ, ଗାଁ ଛୁଚା ଜାନି ଆଦିବାସୀ ଅଛନ୍।
ଇଏ ମା ମାନେ ବି ସମସ୍ତେ ଥିଲେ। ଆମର ଉପରେ କେନ୍ତା ମରଣାନ୍ତକ ଆକ୍ରମଣ ହେଲା ସମସ୍ତେ ଦେଖିଛନ୍। ଆଉ ଗାଁ ବାଲେଙ୍କୁ ତ ଏତେ ଧନ୍ୟବାଦ ମୁଇଁ ଦେମି କି ତାଙ୍କର ଲାଗି ବୋଲି ଆମେ ବଞ୍ଚିକିରି ଆସି ପାରିଛୁ, ନହେଲେ କାଣା ହେଇଛି ଆମର ବି କେନ୍ ଜାନି।
ହଁ, ହେଟା।
ଆଉ ଯେ ଆମକେ ଆକ୍ରମଣ କଲା ସେ
ହଁ, ସେତାର ଦୋଷ ନାଇଁ ନ, ସେତାକେ ତ ବିଷ ଦଉଛେ ସବୁ ଛୁଆକେ। ହେ ଗୁଟେ ପୁଅକେ ନୁହେଁ, ଆର୍ ପାଞ୍ଚଟା ପୁଅକେ ବି ବିଷ ଦେଇଛେ।
ହେଲା ଯେ ତାର ହାତେ ଯଦି କିଛି ଗୋଟେ ଭୁଜାଲି କି ଖଣ୍ଡା
ଆର ଯୋଉ ମାଡ଼ ହବ ବୋଲିକି ସେ।
ହଁ, ହେଟା କହ।
ସେଟା କାଣା ହେତା, ତ ଏନ୍ତା ଲୋକ ବି ପନିଶମେଣ୍ଟ ପାଇବାର କଥା।
ହଁ। ହଁ।
ଆପଣ ଇହାଦେ ଏତେ ମତେ ଭାବୁକ କରିଦଉଛେ ଏ କଥାଟା, ଯିଏ ଆକ୍ରମଣ କରି ସେ ତାକେ ଲୋକ ବର୍ବାଦ କରିଦେଇଛନ୍ ବୋଲି କହୁଛନ୍।
ହଁ।
ଇଏ ହଉଛନ୍ ସେଇ ତାଙ୍କର ମା ଏ, ସେ ବି ଜଣେ ମା, ତାଙ୍କୁ ଆକ୍ରମଣକାରୀ ଛାଡ଼ି ଦଉନ୍ ସେଟା। ସେ କଥା ଯେତେବେଳେ କହୁଛନ୍, ମାର କୋହଟା ଯେତେବେଳେ ମୋର୍ ସାମ୍ନାରେ କହୁଛନ୍ କି ମୋର୍ ପୁଅକେ ବି ଏନ୍ତା ବର୍ବାଦ କରିଦଉଛନ୍, ମଦ ପିଏଇ ଦଉଛନ୍, ସେ ତାକେ ଟ୍ୟାବଲେଟ୍ ଖୁଆଇ ଦଉଛନ୍, ସେ ଏନ୍ତା ହେଇଯାଉଛେ, ଏଇଟା ଗୋଟେ ବହୁତ ଦୁଃଖ କରିଦଉଛେ, ଭାବୁକ କରୁଛେ ଏ କଥା ଏଠି। ବାକି ଦୋଷୀ ତ ଦୁଃଖ ପାଇବାର କଥା, ଦୋଷୀ ତ ଦଣ୍ଡ ପାଇବାର କଥା।
ମା କେ କେତେ ଦୁଃଖ ନି ଲାଗେ। ହଁ। ନାଇଁ, ଯେ ବୋଲେ ବି ଯେ ବୋଲେ ବି ଚାପି ହେଇ ଦଉଛନ୍।
ଆପଣଙ୍କର ପୁଅ ହଉ କି ଯିଏ ବି ହଉ।
ଆମର ଛୁଆକେ ଠେଲ ମାରିକି
କେନକେ ଦିଆଯାଏ?
ଏ ଦେ ଫାଟି
ଏ ଦେଖ, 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 ହେତେ
ଫୋନ
ଆହା, ଇଏ
ଅତ୍ୟାଚାର କରୁଛେ ଆମକୁ, ଦେଖ ଦେଖ ହେଟା।
ଦେଖୁଛ ହେଟା ବୋଲେ ଏନ୍ତା ଆମକୁ କାଁ କରବ ତମେ ଯାଅ, ତମେ କନ୍ଧା ଲୋକ କାଁ ଜାନ, ତମେ କାଁ କରବ, ଆମକୁ ଯାଅ ଉପରକେ ପଠା ବୋଲୁଛି ଆର୍ କହୁଛି ସେ।
ହଁ, ମୁଇଁ ନାଇଁ ଡର ବୋଲছে।
ନାଇଁ ଡର ବୋଲଛେ ବୋଲେ ସେ
ଆର୍ ମୋହନ ମାଝୀ ଯେବେ ଗଲେ ଯାକର ବୋଲେ ତାକେ ବନ୍ଦ କଲେ ସେ ବନ୍ଦ ହେବା।
ଆମେ କେନକେ ଯିମୁ ଆଜ୍ଞା ସରକାର କେ ଆନି?
ମନ ମାରି ଆମେ ସେଠାନେ ରହୁଛନ୍ ଯେ କାଁ କହୁଛ ଆମେ ଜାନୁ ସେମାନେ।
ଲୋକଙ୍କର ଜୀବନ ଏତେ ଯାଉଛେ, ଗୋଟେ ନିରୀହ ମା ତାଙ୍କର ଦୁଃଖଟା ସମସ୍ତଙ୍କର ସାମ୍ନାରେ କହୁଛନ୍। ଆପଣମାନେ ଦେଖୁଛନ୍ ଇ ମଦର ଲାଗି ବୋଲି କେତେ ଲୋକଙ୍କର ଜୀବନ ବର୍ବାଦ ହଉଛେ।
ହୁଁ।
ସବୁ ଜିନିଷ ସରକାର ଦେଖୁଛନ୍, ଜାନୁଛନ୍, ହେଲେ ସରକାରର ଇ ଦୁଇମୁଡ଼ିଆ ନୀତି ଲାଗି ବୋଲିକିରି କେତେ ପରିବାର ନଷ୍ଟ ହେଇଯାଉଛନ୍।
ହୁଁ। ହଁ।
ଚାହେ କେନ୍ସି ବି ସରକାର ହଉନ୍, କଂଗ୍ରେସ ସରକାର ଥିଲା ବେଲେ ବି ଅସୁବିଧା, ବିଜେଡି ସରକାର ଥିଲା ବେଲେ ବି ଇ ଅସୁବିଧା, ଆର୍ ବିଜେପି ସରକାର ଅଛେ ଯେ ବି ଇ ଅସୁବିଧା।
ହଁ। ହଁ, ଆରେ ମଦ କାହିଁକି ସେ ବନ୍ଦ ନି କରି ପାରୁଛେ?
ଆମେ 6 ମାସ ହେଲା, ଶୁଣୁନ୍, 6 ମାସ ହେଲା ଆମେ ଗାଁ ମିଟିଂ କଲୁ।
ହଁ।
6 ମାସ ହେଲା ଯେ ମୁଇଁ ଆଣିଛେ ମାଲ ବାବୁ, ମୋରଟା ରହିଯିବା କାଁ ବୋଇଲା ଯେ ତାହାକେ ବିକି ଦେ ବନୁ ଯେ ଇ 7 ମାସ ତକ ଥିବା ନ, ଇ 6 ମାସ ତକ ଥିସି ନ କାଁ?
ଇଆଡ଼େ ସେ ଖାତା ଦେଖେଇ ଦିଅ, ଏଥର ମିଟିଂ କରା ହେଇଛି। ଖୋଲା ମଦ ଅଣା ହେଇଛି।
ସେ ଗାଁକେ ଯାଉନ୍, ସେନ ଅନୁଧ୍ୟାନ କରୁନ୍। ବହୁତ ସାରା ଗାଁରେ ଏନ୍ତା ସବୁ ମାନେ ମଦ ବେପାରୀ, ବେଆଇନ ମଦ ବେପାରୀ ମାନେ ରହୁଛନ୍, ଆଉ ଯେନ୍ ମାନେ ନିରୀହ ଗରିବ ଦୁଃଖୀ ଲୋକ ମାନେ ରହିଛନ୍।
ହୁଁ।
ଯେନ୍ତା ହେଲେ ବି ମାହୋଲ ଖରାପ ହେଲା ବୋଲେ ସେ ଯିବା ଏକା ସେ ମାହୋଲ ଖରାପ କେ।
ହଁ।
ଏଥିରେ ଯଦି ଆପଣ କହିବେ ସେ କାହିଁ ପିଇ ଯାଉଥିଲା, ନହେଲେ ହେନ୍ତା ସମସ୍ତେ ଭଲ ହେଇକରି ଥିତେ, ଏଇ ଜାଗାରେ ରଜା ପିଲା ହେଇକରି ଥିତେ।
ହୁଁ। ହଁ।
ହେ ତମକୁ ଯେନ୍ ହତା କଲା ରଜା ପିଲା କି କାଣା, ହେଟା ପିଇବାର ପିଲା ହେଇଛେ, ସେ ତାକେ ଦଉଛନ୍ ନା କେନ୍ତା କରି? ତାକର ଜି ବସିଛେ ଘରେ ବିକୁଛନ୍, କିରାନା ଦୁକାନ ଦେଇଛେ, ଫ୍ରିଜ ରଖିଛେ।
ଫ୍ରିଜ ଭିତରେ ମୋ
ଅନ୍ୟ ଗାଁ ଲୋକ ଯାଉଛନ୍, ସ୍କୁଲେ ବସଉଛନ୍, ଭଗି ଦଉଛନ୍, ଭାଗି ଆଉଛନ୍। ଦିଦି ଗଲେ ଆମର ଗାଁ ଲୋକେ କହୁଛେ, ଆମେ ମିଟିଂ କଲେ ବି ଶୁଣବାର୍ ନାଇଁ।
ଆରେ ଆମର ବର୍ବାଦ ହେଇଗଲା ଆଜ୍ଞା। ହଁ।
ତମକେ ବି ଏଇଟା ପିଟଲେ?
ହଁ, ସେ ମାଡ଼ ଖାଉନ୍।
ଝଗଡ଼ା ଲାଗୁଥିଲେ ମୁଇଁ ସାଇଡରେ ଠିଆ ହେଇକରି ଦେଖୁଥିଲି ଆଉ ପଥର ହେଇକରି ଏଇଟା ବାଜିଲା ଆଜ୍ଞା।
ଟିକେ ଟିକେ ଟିକେ। କିଏ ପିଟଲା ହେଟା? କିଏ ମାରିଲା ପଥର?
ମୁଇଁ ନି ଦେଖି, ଆସିକରି ବାଇଲା ନା ଝଗଡ଼ା ଲାଗୁଥିଲେ।
ବହୁତ ସାରା ଗାଁରେ ସରକାରଙ୍କୁ ଆମେ ଏତ୍କି ଅନୁରୋଧ କରୁଛୁଁ, ଆମେ ତ ନିଡର ହେଇକରି ସତ୍ୟତା ଗ୍ରାଉଣ୍ଡ ଜିରୋକେ ଯାଇକରି ସତ୍ୟତା ଦେଖାଉଛୁଁ। ମଦ ବିରୁଦ୍ଧରେ ଯେନ୍ମାନେ ବେଆଇନ ମଦ ବେପାର କରୁଛନ୍ ସେମାନଙ୍କର ବିରୁଦ୍ଧରେ ବି ଖବର ଦେଖାଉଛୁଁ। ଯେତେବେଲେ ଆମେ ଯାଉଛୁଁ ସେତେବେଲେ ଏନ୍ତା ମରଣାନ୍ତକ ଆକ୍ରମଣ ହଉଛେ। ପୋଲିସ ଆଜ୍ଞାଙ୍କୁ କହିଲୁ, ଚାହେ ଯାହା ବି ହଉ ଧନ୍ୟବାଦ ତାଙ୍କୁ କି ଗଲେ ସେନକେ ଯେତେ ଜଲ୍ଦି ଯିବାର କଥା। ଯାହା ଆପଣମାନେ କହିଲେ ରିପୋର୍ଟିଂ ଦେଖାଲୁ ଆମେ। ଆମର ଉପରେ ଏତେ ରାଗ ବୋଲି ଆମେ ଆମର ଜୀବନ ତ ହେନ୍ତା ହେଇ କେତେବେଲେ ପଳେଇ ଯିବା।
ଯଦି ଆପଣମାନେ ନି ବଞ୍ଚେଇଥିଲେ ଆଜି ଆମର କାଣା ହେଇଥିତା ଆଜି ଆମେ ବି ନି ଜାନି।
ନାଇଁ, ଆମେ କେନ୍ତା ନି ବଞ୍ଚାମୁ? ଆମର ପିଲାକେ ଚୋସ୍ ପିଟି ଦେମୁ, ତୁଇ କାହିଁ ଖରାପ ନାଇଁ
ସବେ ଛେକିଲେ ଯେ
ସେଟାକେ ବି ମାର ଦିଆ ହେଲା, ମାର ଦିଆ ହେଲା।
ସେ ମତେ ମଦ ଦେଇକରି ସେ ପଠାଲା ବଏଲା।
ସବେ ଛେକି କରି
ପୁରା ଚୋସ୍ ପିଟି ଦେନୁ ସେ ତାକେ, ଜାଣିଛ ଆଜ୍ଞା।
ଆରୁ ଯୋଉ
ନାଇଁ, ସେଟା ଯେ ବାକି ଯିଏ ମାନେ ମଦ ବିକୁଛନ୍ ମୂର୍ତ୍ତି ଫଟେଇ ଦେଲେ ଲୋକଙ୍କର କେତେ ଗୋଟେ
ହଁ,
ସେମାନେ ପଠେଇଛନ୍।
ଝଗଡ଼ା ହେଇଗଲା।
ଯେ ତମେ ଗଲ ଶହ ଶହ ବାର ଯାଇକରି ପୁଲିସ ଯାଇକରି ଫେରିଲୁ।
ଦେଖୁଛନ୍ ସବୁଆଡ଼େ ମଦ ପଠେଇ ଦଉଛନ୍, ଆଉ କିଛି କହବାର୍ ନି, ଆର୍ ପଳେଇ
ଆମେ ଖାଲି ବନ୍ଧା
ସେଟା କାଣା କଲେ ନେଲେ ଆର୍ କିନି ରୁକି ଦେଇଛନ୍ ସେଟାକେ।
ଆସୁଛନ୍। ହଁ, ସେ ମୋ ସବୁ ରୁକି ଦେଇଛନ୍ ନାଇଁ ଆଜ୍ଞା, ଗଲେ ଆର୍ ଦେଖିଲେ ଯେ
ରୁକି ଦେଇଛନ୍
ସରକାରଙ୍କୁ ଏତ୍କି ଆମେ ଅନୁରୋଧ କରମୁ।
ସେ।
ଇଏ ଦେଖୁନ୍ ଆଜ୍ଞା, ଆଜ୍ଞାଙ୍କର ଏଇଟା ମୁଡ ଫାଟି ଯାଇଛେ। ଯାହା ବି ହଉ ଆଜ୍ଞା ମାନଙ୍କୁ ଧନ୍ୟବାଦ କି
ଆଜ୍ଞା, ଦେଖ ତ ସେ।
ବଞ୍ଚାବାର୍ ଲାଗି ଆଜ୍ଞାଙ୍କ ମାନଙ୍କର ଏତ୍କି ଅବସ୍ଥା ହେଇଗଲା, ଯେନ୍ ମାନେ ମଦ ପିଇକରି ଆଟାକ୍ କରୁଥିଲେ। ଆମେ ତ ସେନୁ ବାହାରକେ ଆସିକରି ଫେର୍ ପୋଲିସକେ ଫୋନ୍ କଲୁ। ଯେନ୍ IIC ଅଛନ୍, ପୁଇନ୍ତଲା IIC, ତାଙ୍କୁ ଫୋନ୍ କଲୁ। ସେ ସାଙ୍ଗେ ସାଙ୍ଗେ ପଠଉଛେ ବୋଲି କହିଲେ ଆଉ ଗଲେ ବି ବହୁତ ଜଲ୍ଦି ଗଲେ ବି, ଧନ୍ୟବାଦ ତାଙ୍କୁ।
ଆମେ ଗଦା ହେଇଥିଲୁ।
ବାକି ଗଲା ପରେ ଯେନ୍ କାମଟା ହେଲା, ସେ କାମଟା ଯେନ୍ ହେବାର୍ କଥା ସେ କାମଟା ନି ହେଇପାରିଲା।
ସେମାନେ ସେ କାମ ନି କରି ସେମାନେ ଖାଉଛେ, ଧରିକି ନଉଛନ୍।
ଯେନ୍ଥିର୍ ଲାଗି ବୋଲି ଇହାଦେ ଗାଁ ଲୋକଙ୍କର ମନରେ ବି ଡର ରହବା କି ନାଇଁ, ସେମାନେ ମଦ ବିକୁଛନ୍, ଆମକେ ଗଲେ ପିଟବା ମାରବା। ଏଇଟା କେନ୍ ପ୍ରକାରର ନ୍ୟାୟ?
ଆଉ ସେ ପିଟୁଛେ, ଲୋକକୁ ଡକଉଛେ ଆର୍ ମାରୁଛେ।
ଆମେ ଜଷ୍ଟିସ୍ ବୋଲି କହେସୁଁ, ସେହି ଜଷ୍ଟିସଟା କାଣା ଖାଲି କୋର୍ଟରେ ମିଲସି କି ବ୍ୟବସ୍ଥା ଯେନ୍ ମାନେ କରୁଛନ୍ ସେମାନଙ୍କର ବ୍ୟବସ୍ଥାରେ ଜଷ୍ଟିସ୍ ସିଷ୍ଟମଟା ରହିଛି? ଛୋଟ ନୁ ଆରମ୍ଭ କରିକିରି ତଲ ନୁ ଆରମ୍ଭ କରିକିରି ବଡ଼ ତକ୍ ସବୁ ଜାଗାରେ ଜଷ୍ଟିସର ମାନେ ରହିଥିସି। ଖାଲି କୋର୍ଟରେ ଜଷ୍ଟିସ୍ ପାଇବେ ବୋଲିକି ମାନେ ନାଇଁ। ସେ ତଦନ୍ତ ହେଇଛେ, ସେନ ଜଷ୍ଟିସ୍ ଅଛେ କି ନି, ଏ ଜାଗାରେ ପ୍ରୋସିଡିଂ ହଉଛେ, ସେନ ଜଷ୍ଟିସ୍ ଅଛେ କି ନି, ସେ ସବୁ ଜିନିଷ ଧ୍ୟାନ ଦେବାର କଥା। କିନ୍ତୁ ଆଜି ଦିନରେ ଦେଖୁଛନ୍ ଆପଣମାନେ ଆଇନ ବ୍ୟବସ୍ଥା କାଣା ରହିଛେ।
ଧ୍ୟାନ ନି ଦେବା,
ଏଇନର ଯେନ୍ ଦଣ୍ଡ ପାଇବାର କଥା ସେମାନେ କାଣା ଆଉ ଦଣ୍ଡ ପାଉଛନ୍?
କିଛି ଆଇନ ରହବାର୍ ନି।
ସେଥିଲାଗି ତ ଏନ୍ତା କୁକର୍ମକାରୀ ମାନଙ୍କର ତାକତ ବଢୁଛେ।
ହଁ, ନିଶା ପାଣି
ସରକାରଙ୍କୁ ଆମେ ଏତ୍କି ଅନୁରୋଧ କରୁଛୁଁ, ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁଁ, ଏନର ଯେନ୍ ଅବକାରୀ ବିଭାଗ ରହିଛନ୍ ସେ ଅବକାରୀ ବିଭାଗକୁ ବି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁଁ, ଏନର ପୋଲିସ ପ୍ରଶାସନକୁ ବି ହାତ ଯୋଡ଼ିକି ଅନୁରୋଧ କରୁଛୁଁ, ଏନର ଯେତ୍କି ବି ବଡ଼ ବଡ଼ିଆ ଅଧିକାରୀ ରହିଛନ୍, ଏନର ଜିଲ୍ଲାପାଳ, SP ସମସ୍ତଙ୍କୁ ଅନୁରୋଧ କରୁଛୁଁ, ସେମାନେ କିଛି ଗୋଟେ କରିବେ। ଯେନ ଏନ୍ତା ବେଆଇନ ମଦ ବିକ୍ରି ହଉଛେ, ଯେନ କି ଏନ୍ତା ଗରିବ ଦୁଃଖୀ ନିରୀହ ଏନ୍ତା ସରଳ ମା ମାନଙ୍କର ଛୁଆ ପିଲା ବର୍ବାଦ ହେଇଯାଉଛନ୍, ସେନୁ ବଞ୍ଚାବେ ବୋଲିକରି ଆମର ଆଶା ରହିଛେ। ଫେର ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି। ଆପଣମାନେ ନେଇଥିଲେ ବୋଧେ ଆଜି ଆମର କାଣା ହେଇଥିଲା ମୁଇଁ ନାଇଁ ଜାନି।
ହଁ, ନାଇଁ, ତମେ ହିଁ ଆମର୍ ଛୁଆ ଭଳିଆ ଆମେ କାହିଁ ତାକୁ ପିଟିଲୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଆମର ଏନ୍ତା କାମଟା ଜାରି ରହିଥିବା, ଯାହେ ଜାଣା ବି ହଉ, ଏନ୍ତା ତ କୁକର୍ମକାରୀ କିଏ କେନ୍ ଜାଗାରେ ପିଟି ଦେବା, କି ଜାଗାରେ ମାରିଦେବା, କେନ୍ ଜାଗାରେ ଆଉ କାଣା ହେଇଯିବା, ସେ ତାର ତ ମୁଇଁ ତ ଗ୍ୟାରେଣ୍ଟି ଦେଇ ନି ପାରେ। ମୋର୍ କର୍ମଟା ମୁଇଁ କରି ଚାଲମି, ଚାହେ ଯାହା ବି ହେଇଯାଉ। ଯେନ୍ତାକି ସନ୍ଥ କବି ଭୀମ ଭୋଇଙ୍କର ଗୋଟେ କଥା ବହୁତ ପ୍ରଭାବିତ କରସି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇ ଘଟଣା ମାନକେ ଦେଖିଲେ ହେନ୍ତା ହିଁ ଲାଗୁଛେ କି ନିଜର ଜୀବନକେ ବାଜି ପଛେ ଲଗେଇଦମା, କିନ୍ତୁ ଯାହା ଅଞ୍ଚଳରେ ଅବହେଳା ହେଇକରି ରହିଛେ, ଯାହା ଅବହେଳିତ ହେଇକରି ରହିଛନ୍, ଯେନ୍ମାନେ ମଦ ବିକୁଛନ୍, ଯେନ୍ମାନେ ବେଆଇନ ଏନ୍ତା ପରିବାର ଲୋକଙ୍କୁ ବର୍ବାଦ କରି ଦଉଛନ୍, ସେଇମାନଙ୍କର ବିରୁଦ୍ଧରେ ଆୱାଜଟା ଦମ କରିକିରି ଉଠାଯିବା, ଚାହେ ଜାଣା ହେଇଯାଉ। କାହାକେ ତ ତ୍ୟାଗ ଦେବାର୍କେ ପଡ଼ବା, କାହାକେ ତ ତ୍ୟାଗ ଦେବାର୍କେ ପଡ଼ବା। କିଏ ତ୍ୟାଗ ଦେବା?
ଆମର
ଆମର ଭିତରୁ ଏକା ତ୍ୟାଗ ଦେବାର୍କେ ପଡ଼ବା। ତ ସେଥିର୍ ଲାଗି ତ୍ୟାଗଟା ପହଲା ନିଜ ନୁ ଆରମ୍ଭ କରୁଁ, ତାପରେ ଯେନ୍ ଲୋକଙ୍କୁ ଭଲ ଲାଗ୍ବା ସେମାନେ ଦେଖିବେ ଆଉ ସେଇମାନେ ବି କିଛି କରିବେ ବୋଲିକିରି ଆଶା ରହୁଛେ। ଜୁହାର।